ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଯେ ଆପଣଙ୍କର ଆଜି ଆମେ ଜାଣିବା ଏକ ସ୍ୱତନ୍ତ୍ର ନିଆରା ଟପିକ୍ ନେଇ ଆସିଛି ଆପଣଙ୍କ ସାମ୍ନାକୁ ଯେ ଆସୁଛି ଦୀପାବଳି। ଆମର ବର୍ଷକୁ ଥରେ ପଡ଼େ ଏଇ ସ୍ୱତନ୍ତ୍ର ଦିନଟି, ତାକୁ କୁହନ୍ତି ପୟା ଶ୍ରାଦ୍ଧ ବା ଆମର ପୂର୍ବଜଙ୍କର ଆଶୀର୍ବାଦ ନେବାର ଦିନ ହେଉଛି ସେଇ ଦୀପାବଳି। ସେଥିରେ ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନଟି ଯେ ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଦିନ ମଧ୍ୟ ରହିଛି। ଅନେକ ସମୟରେ ଅନେକ କିଛି ପ୍ରତିକାର ଆମେ କରିଥାନ୍ତି ବର୍ଷ ତମାମ, କିନ୍ତୁ ସୁଫଳ ମିଳିନଥାଏ। କିନ୍ତୁ ଦୀପାବଳି ଯଦି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ନିଶ୍ଚୟ ଆପଣଙ୍କୁ ମିଳିବ ସ୍ୱତନ୍ତ୍ର ଆଶୀର୍ବାଦର ବର୍ଷଟି। ତ କରନ୍ତୁ, କ'ଣ କରିବେ ନା, ଆମ ସାଧାରଣତଃ ତା ପୂର୍ବ ଦିନଠୁ ଯୋଗାଡ଼ କରିଥିବେ ଗୋଟିଏ ତମ୍ବା ଲୋଟା, ଆପଣଙ୍କର କିଛିଟି ସୁନା ଏବଂ ରୂପା ଟିକେ ଟିକେ, ଖୁଚୁରା ପଇସା କିଛି, ଲାଲ କପଡ଼ା ମିଟରଟେ, ଆମ୍ବ କାଠର ପିଢ଼ାଟିଏ ଏବଂ ତା ସହିତ ମଧ୍ୟ ଗୋଟିଏ କଳସ। ଏସବୁକୁ ଆମେ ଯୋଗାଡ଼ କରି ରଖିଥିବା। ସେଇ ଦୀପାବଳି ଦିନ ସନ୍ଧ୍ୟା ମୁହୂର୍ତ୍ତ, ଯାହା କୁହନ୍ତି ଗୋଧୂଳି ମୁହୂର୍ତ୍ତ, ଠିକ୍ ସୂର୍ଯ୍ୟାସ୍ତ ପରେ ପରେ, ସୂର୍ଯ୍ୟାସ୍ତ ହେବେ 5ଟା 11ରୁ 13 ମଧ୍ୟରେ, ତ ସେ ସୂର୍ଯ୍ୟାସ୍ତ ପରେ ପରେ ଆପଣ ଠାକୁର ଘରେ ବସିବେ। ମା ଲକ୍ଷ୍ମୀଙ୍କର ସେଇ ଯେଉଁ ଯନ୍ତ୍ର, ଫଟୋ, ତା ସହିତ ମଧ୍ୟ ସେଇଠି ଆମେ ସ୍ଥାପନା କ'ଣ କରିବା ନା, ଗୋଟେ ଯେଉଁ ତମ୍ବାର ଲୋଟାଟି ଆଣିଥିବା, ସେ ଲୋଟାକୁ ଗଙ୍ଗାଜଳରେ ଧୋଇବା। ସେ ଲୋଟା ଉପରେ ହଳଦିଆ କିମ୍ବା ଲାଲ ଆମର କାଳିରେ ବା ସିନ୍ଦୁରରେ ଲେଖିବା ଓମ୍ ଶ୍ରୀ ଓମ୍। ସରେ ର ଫଳା ଦେଇ ଦୀର୍ଘଇ ଦେବେ, ଅନୁସାର ଦେବେ, ତା ତ ଓମ୍ ଶ୍ରୀ ଓମ୍ ଏ ଲୋଟା ଉପରେ ଲେଖି ନେକ୍ସଟ ଯେତିକି ବଳିବ ସେଥିରେ ତିନିଟା ଗାର ଦେବେ। ଏ ଲୋଟା ଭିତରେ ପ୍ରଥମେ ମା ଲକ୍ଷ୍ମୀଙ୍କୁ ଉଚ୍ଚାରଣ କରି ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ବୈଭବ ଲକ୍ଷ୍ମୀ ନମଃ, ଓମ୍ ବୀର୍ଯ୍ୟ ଲକ୍ଷ୍ମୀ ନମଃ, ଓମ୍ ଆଦି ଲକ୍ଷ୍ମୀ ନମଃ, ଏମିତି ଅଷ୍ଟଲକ୍ଷ୍ମୀଙ୍କର ନାଁ ଅଛି, ତାକୁ ଆପଣ ସର୍ଚ୍ଚ କରି ପାଇଯିବେ ଗୁଗଲରୁ। ଏ ଅଷ୍ଟଲକ୍ଷ୍ମୀଙ୍କର ନାଁକୁ ଜପ କରି ସେ ଯେଉଁ ଲାଲ କପଡ଼ା ଆଣିଥିବେ, ସେଥିରେ ସେ ସୁନା ଆଉ ରୂପାକୁ ବାନ୍ଧି ସେ ଲୋଟା ଭିତରେ ରଖିନେବେ। ତାପରେ ସେ ଲୋଟାକୁ ସେ ଯେଉଁ ଖୁଚୁରା ପଇସା ଯୋଗାଡ଼ କରିଥିବେ, ତାକୁ ଏମିତି ଦେଉଳ କରିକି ପୁରା ଉପରକୁ ଦେଖାଗଲା ଭଳି ତାକୁ ଫୁଲ୍ କରି ରଖିଦେବେ। ସେ ଲୋଟାଟିକୁ ନେଇ ଆମେ ସ୍ଥାପନା କରିବା କେଉଁଠି ନା, ଆମ ଠାକୁର ଘର ଭିତରେ ଟିକେ ଉଚ୍ଚା ସ୍ଥାନରେ, ଯେଉଁଠିକି ଆମେ ଆଉ ଛୁଇଁବା ନାହିଁ। ତାକୁ ଐଶାନ୍ୟ ଦିଗ, ଉତ୍ତର ଏବଂ ପୂର୍ବ ଦିଗର ମଝି ଏରିଆ, ଏ ଐଶାନ୍ୟ ଦିଗରେ ତାକୁ ସ୍ଥାପନା କରିବେ। ସେ ଯେଉଁ ମାଆଙ୍କର ଫଟୋ, ମାଆଙ୍କର ଶ୍ରୀଯନ୍ତ୍ର, ତା ସାଥିରେ ଏଇ ଯେଉଁ କଳସଟି ଆମେ ପୂର୍ଣ୍ଣ କଳସଟି ତିଆରି କଲେ, ଏସବୁକୁ ସେଠି ସ୍ଥାପନା କରିବା। ଏବଂ ତା ସହିତ ଏଇ ଜାଗାରେ ଆମେ ସ୍ଥାପନା ପରେ ସପରିବାର ବସି ମା ଲକ୍ଷ୍ମୀଙ୍କର ଅଷ୍ଟନାମାବଳୀ ତଥା 108 ମା ଲକ୍ଷ୍ମୀଙ୍କର ନାମ, ମହାଲକ୍ଷ୍ମୀ ଅଷ୍ଟକମ, ଯାହାକି ମାଣବସା ବହିର ପ୍ରଥମ ପୃଷ୍ଠା, ତାର ଯେଉଁ ଲକ୍ଷ୍ମୀ ସ୍ତୁତି ରହିଛି 16 ଲାଇନ୍, ତାକୁ କୁହନ୍ତି ମହାଲକ୍ଷ୍ମୀ ଅଷ୍ଟକମ, ତାକୁ ଥରେ ଜପ କରିବେ ଏବଂ ଶ୍ରୀସୂକ୍ତ ପାଠର ବ୍ୟବସ୍ଥା କରିବେ। ଆଉ ଯଦି ଟିକେ ଅଧିକା କରିପାରିବେ, ପୁରୋହିତଙ୍କୁ ଟିକେ ଡାକିବେ। ସେଠି ଆମର କିଛିଟି ଘିଅ ପୋଡ଼ି ଲକ୍ଷ୍ମୀଙ୍କର ଯାହା ରହିଛି ମନ୍ତ୍ର, ସେଥିରେ ସେ ଟିକେ ଆହୁତି ଦେବେ। ଆହୁତି ପରେ ଯେଉଁ ବିଭୂତି ବାହାରିବ, ସେ ଯେଉଁ ହୋମ ପରେ ଯେଉଁ ବିଭୂତି ବାହାରିବ, କିଛି ବିଭୂତି ହଳଦିଆ କପଡ଼ାରେ ବାନ୍ଧି ଆମ ଘରର ମୁଖ୍ୟ ଦ୍ୱାରରେ ବାନ୍ଧିବା। କିଛି ବିଭୂତି ଆମର ଟଙ୍କା ରଖୁଥିବା ବାକ୍ସ ଭିତରେ ରଖିପାରିବା। କିଛି ବିଭୂତି ଆମ ଗଡରେଜ ଭିତରେ ଟଙ୍କା ରଖୁଥିବା ଜାଗାରେ ରଖିପାରିବା। ତା ସହିତ ଏଇ ଯେଉଁ ସ୍ଥାପନା ହେଲେ ମାଆଙ୍କର ଯେଉଁ ଏଠି ଆମେ ଆମ୍ବ କାଠ ପିଢ଼ା ଉପରେ ମାଆଙ୍କର ଯନ୍ତ୍ର, ଫଟୋ ଆଉ ସେ ଯେଉଁ କଳସ ଆମେ ସ୍ଥାପନା କଲେ ଖୁଚୁରା ପଇସା ସହିତ, ଆକୁ ଆମେ ସେଇଠି ପୁରୋହିତଙ୍କୁ କହିବା ଯେ ଜୀବନ୍ୟାସ ମନ୍ତ୍ର ସହିତ ତାକୁ ଜୀବନ୍ୟାସ ଦେବେ। ଓ ପ୍ରତ୍ୟେକ ଦିନ ଆପଣଙ୍କର ଦାୟିତ୍ୱ ରହିଛି, ପ୍ରାତଃ ମୁହୂର୍ତ୍ତ ଏବଂ ସନ୍ଧ୍ୟା ମୁହୂର୍ତ୍ତରେ ଆମେ ସେଇଠି ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିବା। ଏବଂ ପ୍ରତ୍ୟେକ ଅମାବାସ୍ୟା ସଂକ୍ରାନ୍ତି ଭଳି ଆମର ଯେଉଁ ରହିଛି 12 ମାସର 13 ପର୍ବ, ଏ ପ୍ରତ୍ୟେକ ପର୍ବରେ ସେଠି ଟିକେ କ୍ଷୀର ଚାଉଳ ଦେବା, କିନ୍ତୁ ହଳଦୀ ମିଶାଇ। ସେ କ୍ରିୟାଟି ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଯେ ଆମର ନିଶ୍ଚୟ ଘର ଭିତରେ ମହାପରିବର୍ତ୍ତନ ଘଟିବ। ଏ ଦୀପାବଳିର ଯେଉଁ ଶୁଭ ମୁହୂର୍ତ୍ତରେ ଏଇ ଯେଉଁ ମା ଲକ୍ଷ୍ମୀଙ୍କର ଆହ୍ୱାନ ଆମେ କଲେ, ଏ ଲକ୍ଷ୍ମୀଙ୍କର ଆହ୍ୱାନ ପରେ ଘର ଭିତରେ ଧୀରେ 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 ମା ଲକ୍ଷ୍ମୀଙ୍କର ବାସସ୍ଥାନ ହେଇଯିବ। ସେଠି ନିଶ୍ଚୟ ଆଶୀର୍ବାଦ ରହିବ ଘର ଭିତରେ ଏବଂ ନିଜ ଜୀବନରେ ଟଙ୍କା ପଇସାର ଅଭାବ କେବେ ରହିବନି। ଦର୍ଶକ ବନ୍ଧୁ, ପୂର୍ଣ୍ଣ ବିଶ୍ୱାସ ସହିତ ତାକୁ କରିଚାଲନ୍ତୁ, ନିଶ୍ଚୟ ଆପଣ ସଫଳ ହେବେ। ଓ ବିଶ୍ୱାସ ବସଇ ହରି, ଇଏ ହେଉଛି ଉକ୍ତି ଶାସ୍ତ୍ରର। ତ ବିଶ୍ୱାସ ସହିତ କରାଯାଇଥିବା ପ୍ରତ୍ୟେକ ପ୍ରତିକାର ନିଶ୍ଚୟ ଆପଣଙ୍କୁ ସଫଳତା ଆଡ଼କୁ ନେଇଥାଏ। ଜୟ ଜଗନ୍ନାଥ। ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।